ରାଜଧାନୀରେ ମାଗଣା ଦହିବରା ଖାଇବାକୁ ଲୋକଙ୍କ ପ୍ରବଳ ଭିଡ଼। ଭାଇରାଲ ଦହିବରା ବ୍ୟବସାୟୀ ବିଭୁଙ୍କ ଦହିବରା ଷ୍ଟଲ ସାମ୍ନାରେ ଜନସମୁଦ୍ର। ମାଗଣାରେ ଦହିବରା ପାଇଁ ଲମ୍ବା ଧାଡ଼ି, ଜମିଲା ପ୍ରବଳ ଭିଡ଼। ମାତ୍ର ଗୋଟିଏ ଘଣ୍ଟାରେ ସବୁ ମାଗଣା ଦହିବରା ସାରିଦେଲେ ଲୋକେ। ରାଜଧାନୀ ଭୁବନେଶ୍ୱରର ରାସ୍ତାରେ ହଠାତ୍ ଜମିଗଲା ଲୋକଙ୍କ ଖଚାଖଚ ଭିଡ଼। ଦୂରରୁ ଦେଖିଲେ ଲାଗୁଥିଲା ଯେପରି କୌଣସି ବଡ଼ ଉତ୍ସବ କିମ୍ବା ସେଲ୍ ଚାଲିଛି, କିନ୍ତୁ ପାଖକୁ ଯାଇ ଦେଖିଲେ ଜଣାପଡ଼ିଲା ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ, ମାଗଣାରେ ଦହିବରା ଖାଇବା। ହଁ, ଆପଣ ଠିକ୍ ଶୁଣିଛନ୍ତି। ଭୁବନେଶ୍ୱରରେ ହଜାର ହଜାର ଲୋକ ଧାଡ଼ି ବାନ୍ଧି ଛିଡ଼ା ହୋଇଥିଲେ କେବଳ ଗୋଟିଏ ପ୍ଲେଟ୍ ଦହିବରା ପାଇଁ। ଲୋକଙ୍କ ଭିଡ଼ ଏତେ ଅଧିକ ଥିଲା ଯେ ସେହି ଅଞ୍ଚଳରେ କିଛି ସମୟ ପାଇଁ ଯାତାୟାତ ମଧ୍ୟ ପ୍ରଭାବିତ ହୋଇଥିବା ଦେଖିବାକୁ ମିଳିଥିଲା। ଛୋଟ ପିଲାଠାରୁ ବୟସ୍କ, ଯୁବକଠାରୁ ମହିଳା ସମସ୍ତେ ଗୋଟିଏ ଲାଇନରେ ନିଜ ପାଳିକୁ ଅପେକ୍ଷା କରୁଥିଲେ। ତେବେ ହଠାତ୍ କାହିଁକି ଏତେ ଭିଡ଼, କାହିଁକି ମାଗଣାରେ ବଣ୍ଟା ଯାଉଥିଲା ଦହିବରା, ଆସନ୍ତୁ ଜାଣିବା। ସୋସିଆଲ ମିଡିଆରେ ବେଶ୍ ପରିଚିତ ଭାଇରାଲ ଦହିବରା ବ୍ୟବସାୟୀ ସୂର୍ଯ୍ୟକାନ୍ତ ସାହୁ ଓରଫ ବିଭୁ। ତାଙ୍କ ଦହିବରାର ସ୍ୱାଦ ଭୁବନେଶ୍ୱରବାସୀଙ୍କୁ ଦିବାନା କରିଛି। ଅନେକ ଫୁଡ ବ୍ଲଗର, ୟୁଟ୍ୟୁବର ଓ ଗ୍ରାହକ ତାଙ୍କ ଦହିବରାକୁ ନେଇ ଭିଡିଓ କରିଛନ୍ତି। ସେଥିପାଇଁ ପ୍ରତିଦିନ ତାଙ୍କ ଦୋକାନ ଖୋଲିବାର କିଛି ସମୟ ମଧ୍ୟରେ ଦହିବରା ପ୍ରାୟ ଶେଷ ହୋଇଯାଏ। କିନ୍ତୁ ଏଥର ଅବସର ଥିଲା ସମ୍ପୂର୍ଣ୍ଣ ଅଲଗା। ନିଜ ଜନ୍ମଦିନକୁ ସ୍ମରଣୀୟ କରିବା ପାଇଁ ବିଭୁ ନିଷ୍ପତ୍ତି ନେଇଥିଲେ ଯେ ଯେଉଁ ଲୋକମାନେ ତାଙ୍କୁ ଏତେ ଭଲ ପାଇବା ଦେଇଛନ୍ତି, ସେମାନଙ୍କୁ ସେ ମାଗଣାରେ ଦହିବରା ଖୁଆଇବେ। ଏହି ଖବର ସୋସିଆଲ ମିଡିଆରେ ପହଞ୍ଚିବା ମାତ୍ରେ ଲୋକଙ୍କ ଉତ୍ସାହ ବଢ଼ିଯାଇଥିଲା। ସକାଳୁ ସକାଳୁ ଲୋକେ ଆସି ଧାଡ଼ିରେ ଛିଡ଼ା ହୋଇଯାଇଥିଲେ। ଦେଖୁ ଦେଖୁ ଭିଡ଼ ବଢ଼ି ଚାଲିଲା। ଦହିବରା ନେବା ପାଇଁ ଅନେକ ସମୟ ଧରି ଲୋକେ ଅପେକ୍ଷା କରୁଥିଲେ, କିନ୍ତୁ କାହାରି ମୁହଁରେ ବିରକ୍ତି ନଥିଲା, ବରଂ ସମସ୍ତଙ୍କ ମୁହଁରେ ଥିଲା ଉତ୍ସାହ। କାରଣ ସେମାନେ କେବଳ ମାଗଣା ଦହିବରା ଖାଇବାକୁ ଆସିନଥିଲେ, ବରଂ ବିଭୁଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇବାକୁ ମଧ୍ୟ ଆସିଥିଲେ। ଅନେକ ଲୋକ ବିଭୁଙ୍କ ସହ ସେଲଫି ନେଇଥିଲେ, କେକ୍ କାଟିବା ବେଳେ ସାମିଲ ହୋଇଥିଲେ ଏବଂ ତାଙ୍କ ଦୀର୍ଘାୟୁ କାମନା କରିଥିଲେ। ଯେଉଁମାନେ ଦହିବରା ଖାଇଥିଲେ, ସେମାନେ ମଧ୍ୟ ତାଙ୍କ ସ୍ୱାଦର ପ୍ରଶଂସା କରିବା ସହ ବିଭୁଙ୍କ ଏହି ପଦକ୍ଷେପକୁ ଖୁବ୍ ସ୍ୱାଗତ କରିଥିଲେ। ସୋସିଆଲ ମିଡିଆରେ ମଧ୍ୟ ଏହି ଦୃଶ୍ୟ ବେଶ୍ ଭାଇରାଲ ହେଉଛି। ଭିଡ଼ର ଭିଡିଓ, ଲମ୍ବା ଲାଇନ, ଦହିବରା ବଣ୍ଟନ ଓ ବିଭୁଙ୍କ ଜନ୍ମଦିନର ମୁହୂର୍ତ୍ତକୁ ଦେଖି ଲୋକେ କହୁଛନ୍ତି, ବାପରେ ବାପ, ସେଲିବ୍ରିଟି ପାଲଟି ଗଲେ ବିଭୁ। Bureau report, Odia Express.